ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପଳାଶୋଳ ପଞ୍ଚାୟତରେ ତିନୋଟି ସନ୍ତାନର ପିତା ୱାର୍ଡ ମେମ୍ବର। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଖୁଲମଖୁଲା ପଞ୍ଚାୟତ ଆଇନ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ପଞ୍ଚାୟତ ସମିତି ପଳାଶୋଳ ପଞ୍ଚାୟତ 3 ନମ୍ବର ୱାର୍ଡରେ ୱାର୍ଡ ସଭ୍ୟ ଭାବେ ମାନସ ମହାନ୍ତି ନିର୍ବାଚିତ ହୋଇଛନ୍ତି। ହେଲେ 1992 ମସିହା ପରେ ମାନସଙ୍କର ବଡ଼ ପୁଅ ରିଚାର୍ଥ ମହାନ୍ତି 1996 ମସିହାରେ ଜନ୍ମ, ସୌବର୍ଥ ମହାନ୍ତିଙ୍କର 1998 ମସିହାରେ ଜନ୍ମ, ସୌମିକ ମହାନ୍ତିଙ୍କର 2000 ମସିହାରେ ଜନ୍ମଗ୍ରହଣ କରିଛନ୍ତି। ତିନୋଟି ସନ୍ତାନର ପିତା ମାନସ ସେ କିପରି ୱାର୍ଡ ମେମ୍ବର ସଭ୍ୟ ଭାବେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେଲେ ତାହା ସାଧାରଣରେ ସମସ୍ତଙ୍କୁ ଚକିତ କରିଛି। ଆଇନ ଉଲ୍ଲଂଘନକାରୀ ମାନସ ମହାନ୍ତିଙ୍କ ବିରୁଦ୍ଧରେ ଜିଲ୍ଲାପାଳ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମାନସଙ୍କ ପ୍ରାର୍ଥୀତ୍ୱକୁ ଖାରଜ କରିବା ସହିତ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଭୁ ପ୍ରସାଦ ଭୋଇଙ୍କୁ ଅପ୍ରତିଦ୍ବନ୍ଦି ପ୍ରାର୍ଥୀ ୱାର୍ଡ ପ୍ରାର୍ଥୀ ଘୋଷଣା କରିବାକୁ ବିଭୁ ପ୍ରସାଦ ଭୋଇ ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ 3 ନମ୍ବର ୱାର୍ଡ଼ର 3ରୁ ୱାର୍ଡ଼ ମେମ୍ବର ପଦବୀରେ ଠିଆ ହେଇଥିଲି ପଳାଶୁଳି ପଞ୍ଚାୟତ। ଆଉ କଣ୍ଟେଷ୍ଟ ମୋ ସାଙ୍ଗରେ କରିଥିଲା ମାନସ ରଞ୍ଜନ ମହାନ୍ତି। ଆଉ ମୁଁ ଜାଣିବାକୁ ପାଇଲି ଯେ ତାଙ୍କର ତିନୋଟି ପିଲା, ଆଉ ସେଥିପାଇଁ ମୁଁ ସରକାରଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ କରୁଛି। କଲେକ୍ଟର ଯାଇ ଭେଟିଛି, ପ୍ରସ୍ତୁତି କରି ମିଳିନାହିଁ ଆଜ୍ଞା। ତାଙ୍କରି ସିଏ ମୋ ସାଙ୍ଗରେ କଣ୍ଟ୍ରାକ୍ଟର, ସିଏ ଜିତିଛନ୍ତି, କିନ୍ତୁ ତାଙ୍କରି ତିନୋଟି ପିଲା। ତା ପାଇଁ ସରକାର ଆପଣଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ କରୁଛି, ତାଙ୍କ ପ୍ରତିଦ୍ୱନ୍ଦିତାକୁ ଇଏ କରନ୍ତୁ।